ଜମା ବି ପାଟି ଖୋଲିବନି। ଏମିତି ଚୁପଚାପ ହେଇ ଠିଆ ହବ କହୁଛି, ଚୁପଚାପ ହେଇ ଠିଆ ହବ। ଆରେ ଆରେ, ମୋ ପୁଅ ବର୍ତ୍ତମାନ ଆସି ପହଞ୍ଚିଗଲେ। ମୁଁ ସେମାନଙ୍କୁ ମନା କରିବି ଘର ଭିତରକୁ ନେଇବି। ଠିକ ଅଛି। ବାବୁ! ଏଇ! ଏଇ ସେଇ ଝିଅ ନା? ଆରେ, ଇଏ ତମ ସାଙ୍ଗର ଝିଅ ନା? ଏଇ ତମ ସେ ସାଙ୍ଗର ଝିଅ ନା? ଏଇ ଝିଅ ହାତରେ ତମେ ସେ ବନ୍ଧନ ମୁଦି ପିନ୍ଧାଇଥିଲ ନା? ଏଇ ଝିଅ ହାତରେ ମୋ ପୁଅର ବାହାଘରଟା ଫାଇନାଲ କରିଦେଇଥିଲ ନା? କୁହ, ଏଇ ସେଇ ଝିଅ ନା? ସାଙ୍ଗ, କୁହ, ଏ ଝିଅ କିଏ? ଆରେ କୁହ, ଏ ଝିଅ କିଏ?
ମୁଁ ଅନୁର ସାନ ଭଉଣୀ ଅର୍ଚ୍ଚନା।
କଣ କହୁଛୁ ତୁ?
ଆଉ ସେ ଅନୁରା ସବୁଦିନ ପାଇଁ ବାବା ଭିତରୁ ଉଠି ଚାଲିଗଲା ନା? ଯାଉ, ତମ ବାବୁ ପୁଅ ଦି ଜଣ ମିଶି ମୋ ସହିତ ଭଲ ଭାବରେ ଖେଳ ଖେଳିଦେଲ।
ଆଉ ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ବି ଗାଡ଼ି ଭିତରେ ଅର୍ଚ୍ଚନାକୁ ଟିକେ ଆଶ୍ଚର୍ଯ୍ୟ ଦେଖିଲି ବାବୁ।
ହଁ, ତୁ ଯାହା କହୁଛୁ, ମୁଁ ବି ତୋ କଥାକୁ ମାନି ନେଉଛି। ତୋ କଥା ଶୁଣି ସାରିଲା ପରେ ମୁଁ ମଧ୍ୟ ସେମିତି ଆଶ୍ଚର୍ଯ୍ୟ ହେଇଯାଇଥିଲି। ସେ ତୁ ଏ ଘର ଛାଡ଼ି ଚାଲିଗଲା ପରେ ତୁ ତା ହାତ ଧରି ଏ ଘରକୁ ଚାଲି ଆସିଲୁ। ଭଲ କଲୁ, ଭଲ କଲୁ, ଭଲ କଲୁ। ହଁ, ଠିକ ଅଛି, ଏଥର ତୁ ଭିତରକୁ ଯା। ଆରେ ଯା ପରା କହୁଛି।
ନାଇଁ।
ଆରେ
ଭଉଣୀ, ମୋ ଭଉଣୀ ଭିତରକୁ କେବେ ବି ପଶି ଯାଇନି, କେବେ ବି ପଶି ଯାଇନଥିବ ସେ।
ଏ ଚୁପ୍ କର। ସେଇ ଚୁପଚାପ ହେଇ ଠିଆ କହୁଛି। ଯା, ଭିତରକୁ ଯା। ଆରେ ଭିତରକୁ ଯା ପରା କହୁଛି। ଆରେ ଭିତରକୁ ଯା। ରଘୁଆ, ହେ ରଘୁଆ!
କଣ ହେଲା ଭବାନୀ?
ହଁ, ତତେ ମୁଁ ଡାକିବି। ବାହାଘର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବାବେଦୀ ପାଖରେ ତୁ ଥିଲୁ ନା?
କି କଥା କହୁଛନ୍ତି? ଏ ବାହାଘରରେ ମୁଁ ହଉଛି ମଧ୍ୟସ୍ଥି, ପୁଣି କର୍ତ୍ତା ହେଇ ବାହାଘର କରିଛି। ମୁଁ ନ ରହିଲେ ରହିବ କିଏ?
ହୁଁ,